ବିଧ୍ୱସ୍ତ, ବିପର୍ଯ୍ୟସ୍ତ। ମୁଁ କହିବି ସିଧା ଭାଷାରେ, ଏଇ ସରକାର ଦେଇକି ସରକାର ସମ୍ଭାଳିବା ସମ୍ଭବ ହେଇପାରୁନାହିଁ। କାରଣ ସେମାନେ ଅକସ୍ମାତ ସରକାରକୁ ଆସିଛନ୍ତି, ବାଇଚାନ୍ସ ଆସିଛନ୍ତି, ଅକସ୍ମାତ ଆସିଛନ୍ତି, ଜାଣିନଥିଲେ ଆସିଛନ୍ତି। ଯେଉଁ ସରକାର ପ୍ରସ୍ତୁତ ହିଁ ନଥିଲା, ସେଇ ସରକାରକୁ ଆଇନ ଶୃଙ୍ଖଳା ବିଷୟରେ ଜ୍ଞାନ କେଉଁଠୁ ଆସିବ? ସେମାନେ ଜାଣିନାହାନ୍ତି ଆଡ଼ମିନିଷ୍ଟ୍ରେସନ୍ କେମିତି କାମ କରେ, ସେମାନେ ଜାଣିନାହାନ୍ତି ପୋଲିସ ଡିପାର୍ଟମେଣ୍ଟର କାମ କ'ଣ। ସେମାନେ ଗୋଟେ ଭିଆଇପି କଲଚରକୁ ନେଇକି ଆସିଛନ୍ତି। ଭିଆଇପି କଲଚର ଅର୍ଥ ଆପଣଙ୍କ ପଛରେ ପାଇଲଟ ଗାଡ଼ି ଗୁଡ଼ାକ ଚାଲିବ, ଆପଣ ଟିକେ ରୋଜା ଭଳିଆ ନିଜକୁ ଫିଲ୍ କରିବେ। ସେଇ ଜାଗାରେ ଆପଣ ମାତିକି ରହିଲେ। ଆସୁ ଆସୁ 100 ଦିନରେ ଉତ୍ସବ ମନେଇଲେ, 100 ଦିନର ସରକାର ଏଇଆ କରିଛି, ସେୟା କରିଛି, କିନ୍ତୁ ଏଇଆ ସେୟାରେ ଆଜ୍ଞା କିଛି ନଥିଲା। ଆପଣମାନେ ପୋଲିସକୁ ପ୍ରୋଟୋକଲ୍ ପାଇଁ ୟୁଜ୍ କରିଛନ୍ତି। ଯଦି ପୋଲିସ ଡିପାର୍ଟମେଣ୍ଟ ପ୍ରୋଟୋକଲ୍ କରିବ, ବଡ଼ ବଡ଼ ଅଧିକାରୀମାନେ ଆପଣଙ୍କୁ ସୁରକ୍ଷା ଦେବେ, ଆପଣଙ୍କର କୌଣସି ଜୀବନ ପ୍ରତି ବିପଦ ଆଜ୍ଞା ନାହିଁ। ଆପଣ କିଏ ମାରିବାକୁ ଯାଉନାହାନ୍ତି, ସମସ୍ତେ ଚିହ୍ନିଛନ୍ତି, ହାଟ ବାଟରେ ଆପଣଙ୍କୁ ଚିହ୍ନିଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ଆମେ ସେଟା ବି ଜାଣିସାରିଛୁ। ଆପଣମାନେ ପୋଲିସକୁ ଏନଗେଜ୍ କରିଦେଇକି ଆପଣଙ୍କର ଯେଉଁ ନୂଆ ନୂଆ ବାଲି ଗୁଣ୍ଡା, ପଥର ଗୁଣ୍ଡା, ଜଳଖିଆ ଜମିଖିଆ ଗୁଣ୍ଡା ସବୁ ତିଆରି କରିଛନ୍ତି ଆପଣଙ୍କ ଦଳରେ, ସେମାନଙ୍କୁ ଆପଣ ପରୋକ୍ଷରେ ସୁଯୋଗ ଯୋଗାଇ ଦେଉଛନ୍ତି। ବଟି ଆଦାୟ ତ ଦରକାର ନା। ଆପଣ ଦେଖନ୍ତୁ ଆଜି ଓଡ଼ିଶାର ଅବସ୍ଥା, ସୌମ୍ୟ କେସ୍ଟା ତ ଛାତି ଥରେଇ ଦେଇଛି। ମାନେ କେଉଁ ଜାଗାରେ, ମୁଁ ତ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ସମସ୍ତେ ଯୁବକ, ଯେତେବେଳେ ରାସ୍ତାରେ ଯାଉଛନ୍ତି, କାହା ସାଙ୍ଗରେ କେଉଁଠି ଟିକେ ବାଜିଗଲା କି ବଚସା ହେଇଗଲା ଆଜ୍ଞା, ତା ଅର୍ଥ ତ ମାରିଦେବେ ମାନେ ଭିଡ଼ ହିଂସାରେ। ଯଦି ଲୋକଙ୍କ ହାତକୁ ଆମେ ଆଇନ ଦେଇଦେବା, ତାହେଲେ ଗୁଣ୍ଡାମାନେ ଆଜି ଏଇ ଭିଡ଼ ହିଂସାର ରୂପ ଦେଇକି ପୋଲିସକୁ ହାତ ବାରିସି କରିକି ଲୋକଙ୍କୁ ମାରିବା ଆରମ୍ଭ କରିଦେବେ, ସେଇଭଳିଆ ନୀତି ଚାଲିବ। ଆପଣ ଦେଖନ୍ତୁ, ସୌମ୍ୟ କେସ୍ ପରେ ଯେଉଁ ଘଟଣାଟା ଘଟିଲା କାଲି ଆପଣଙ୍କର ନୟାଗଡ଼ ଓଡ଼ଗାଁରେ, ସିଏ ଆହୁରି ବିଭତ୍ସ। ଗୋଟେ ପିଲାକୁ 50 ଖଣ୍ଡ ହାଣିଛନ୍ତି, ହାତ ପାପୁଲି ଦୁଇଟା ଛଟପଟ ହେଇକି ପଡ଼ିଛି, ତା ଦେହରୁ ଜୀବନ ଯାଇନଥିଲା, ରକ୍ତସ୍ରାବ ପ୍ରଚୁର ଯେ ପୋଲିସ ଦେଖିପାରିଲାନି, ଘୋଡ଼େଇ ଦେଲା ତା ଉପରେ। ରାୟଗଡ଼ାର ଗୋଟେ ପିଲାକୁ ଘରେ ଗୁଳି ମାରିଲେ, ନେଇଗଲେ, ତାପରେ ପୁଣି ଛେଚିକି ମାରିଲେ ତାକୁ। ସୁଧୀର ପାତ୍ର ଘଟଣା ଆପଣ ଦେଖିଥିବେ, ସେ ଯେଉଁ ଅପହରଣ ଘଟଣାଟା ହେଲା ଗଞ୍ଜାମର ଯେଉଁ ଘଟଣାଟା, ଭାଇ ପୋଲିସ ପାଖରେ କ'ଣ କ୍ଷମତା ନଥିଲା? 6 ଦିନ ପରେ ଡେଡ଼୍ ବଡ଼ିଟା ମିଳିଲା ପରେ ତମେ ପ୍ରେସ୍ କନଫରେନ୍ସ କରୁଛ, ଦେଇକି ବାହାବା ନେଉଛ, ଆମେ ତା ଶବଟା ପାଇଗଲୁ, ଆମେ ତା ଘର ଲୋକ ଇନଭଲ୍ଭ ଥିଲେ। ହଇଓ, ଏତେ କାଢ଼ୁଆ ପୋଲିସ ବାଲୁ ବାବୁମାନେ, ତମେ କ'ଣ ସେ ପିକ୍ଚରରେ ଯେମିତି ପୋଲିସ ଲାଷ୍ଟରେ ପହଞ୍ଚେ ସେମିତି ପହଞ୍ଚିବ ବୋଲି କ'ଣ ତମେ କସମ ଖାଇଛ? ସେଇଭଳିଆ ତମେମାନଙ୍କୁ ଶିକ୍ଷା ହେଇଛି? ଚାହିଁଥିଲେ ସେଇ କେସ୍ରେ ବଞ୍ଚା ଯାଇ ପାରିଥାନ୍ତା। କ'ଣ କରୁଛି ପୋଲିସ ଡିପାର୍ଟମେଣ୍ଟ? କ'ଣ କରୁଛି ଜାଣିଛନ୍ତି? ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଟାର୍ଗେଟ୍ ଦିଆହେଇଛି ବର୍ତ୍ତମାନ, ତମେ ଆରଟିଓ ସାଜିଯାଅ, ତମେ ଟ୍ରାଫିକ୍ ବାଲା ସାଜିଯାଅ, ତମେମାନେ ଯେଉଁମାନେ ରାସ୍ତାରେ ଆସୁଛନ୍ତି, କିଏ ଟିକେ ରଙ୍ଗ ସାଇଡ଼୍ରେ ଚାଲିଗଲା, କିଏ ଟିକେ ଗାଡ଼ିଟା କେଉଁଠି ଗୋଟେ ପାର୍କିଂ କରିଦେଲା, କିଏ ପରିବାର ସହିତ ଯାଉଛି, ତାକୁ ହେକେଲ କରିକି। ଆଉ ଆଜିକାଲି ଆଜ୍ଞା ଫାଇନ୍ ରାସ୍ତାରେ ନେଉନାହାନ୍ତି, ଗୋଟେ କହୁଛନ୍ତି ହ୍ୱାଟ୍ସଆପ୍ରେ ନମ୍ବର ଚାଲିଯାଇଛି, ଆମେ କିଛି କରିପାରିବୁନି, ନେଇଯାଉଛନ୍ତି ଗାଡ଼ିକୁ ସିଜର କରିଦେଉଛନ୍ତି। ଗାଡ଼ିକୁ ସିଜରଟା କରିଦେଲା ପରେ ପୋଲିସ ତ ଯାହା ପଇସା ନେଉଛି ନେଉଛି ଫାଇନ୍ ଆକାରରେ, ସେ ଲୋକ ଆହୁରି କୋର୍ଟ ଦୌଡ଼ୁଛନ୍ତି, ସେ ଲୋକ ଓକିଲ ପାଖକୁ ଦୌଡ଼ୁଛନ୍ତି। କାହିଁ ଭାଇ, ଯାହାର ଯଦି ଗାଡ଼ିରେ ପ୍ରୋବ୍ଲେମ୍ ଅଛି, ତମେ ତ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେଉଁ କଲ ଆମେ ଜାଣିଲୁ, ଗାଡ଼ିର ପ୍ରୋବ୍ଲେମ୍ ଅଛି, ଅନ୍ ସ୍ପଟ୍ ଆପଣ ଅନଲାଇନ୍ କରିପାରିବେ ସେଇ ଜିନିଷ। ହାରାସମେଣ୍ଟ କାହିଁକି କରୁଛନ୍ତି ଆପଣ ସେଇ ଜାଗାରେ? ତେଣୁ ଆଇନ ଶୃଙ୍ଖଳା ମହିଳା, ଆପଣ ଦେଖିଲେ NCRB ରିପୋର୍ଟରେ ନମ୍ବର 1, ସରକାର କହିଥିଲେ ନମ୍ବର 1 କରିବେ, ନମ୍ବର 1 କରିଦେଲେ ଓଡ଼ିଶାକୁ। ଆଉ କ'ଣ ଆମର କୌଣସି ଆଉ ପ୍ରଶ୍ନ ପଚାରିପାରିବୁ କି ଆମେ? ବିରୋଧୀକୁ କହୁଛନ୍ତି, ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ବାଧ୍ୟ ନୋହୁଁ ଆଜ୍ଞା। ବିରୋଧୀ କ'ଣ ଆପଣ ବୁଝିଛନ୍ତି? ବିରୋଧୀର ଅର୍ଥ ବୁଝନ୍ତି ଆପଣ? ଯେତିକି ଲୋକଙ୍କର ରିପ୍ରେଜେଣ୍ଟେଟିଭ୍, ବିରୋଧୀ ତାଠୁ ଅଧିକା ଲୋକଙ୍କର ରିପ୍ରେଜେଣ୍ଟେଟିଭ୍। ବିରୋଧୀ ହେଉଛି ଲୋକଙ୍କ ସ୍ୱର। ଆପଣ ମନମାନି କରିବେ ଆଉ ବିରୋଧୀଙ୍କୁ ସମାଲୋଚନା କରିବେ, କିଏ ଅଧିକାର ଦେଲା ଆପଣଙ୍କୁ? ଏଇ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଲୋକ ଖୁସି ହେଇଥିଲେ, ଇଏ ସୁଭଦ୍ରା ନାନୀ ଛେଳି ଦେଇକି ଆପଣଙ୍କର ଲକ୍ଷପତି କରିବା କଥା କୁହନ୍ତି। କିନ୍ତୁ ଏଇ ମ୍ୟାଡ଼ାମ୍ ଯେତେବେଳେ ୱେଷ୍ଟବେଙ୍ଗଲରେ କ୍ରାଇମ୍ ହୁଏ ମହିଳା, ସେତେବେଳେ ଇଏ ମୁହଁ ଖୋଲନ୍ତି, କିନ୍ତୁ ଓଡ଼ିଶାରେ କ୍ରାଇମ୍ ହେଲେ ସିଏ ଯାଇକି କେଉଁଠି ଜାଗାରେ ଲୁଚି ଯାଆନ୍ତି। ଆମେ କିଛି ଦିନ ତଳେ ମ୍ୟାଡ଼ାମଙ୍କର, ପ୍ରଭାତୀ ଅପା ଆପଣ ଶୁଣନ୍ତୁ, ଆପଣଙ୍କୁ ବି କହୁଛି ସେଟା, ଆପଣ ବଢ଼ିଆ ବୁଲୁଥିଲେ, ଖୁବ୍ ଭଲ ସ୍ମାର୍ଟ ଦେଖାଯାଉଥିଲେ, ବେଳାଭୂମିରେ ଆପଣ ଚାଲୁଥିଲେ, ବଢ଼ିଆ କମଳା ରଙ୍ଗର ରଙ୍ଗୀନ ଆପଣ ଡ୍ରେସ୍ ପିନ୍ଧିଥିଲେ। ସେଇ ବେଳାଭୂମିରେ ଗୋଟିଏ ଝିଅକୁ 10 ଜଣ ମିଶିକି ଗଣଧର୍ଷଣ କରିଥିଲେ। ଆପଣ କ'ଣ କହିଥିଲେ? ଆମେ ବିଚ୍କୁ ବର୍ତ୍ତମାନ ଏମିତି ସେଫ୍ ପ୍ଲେସ୍ କରିଦେବୁ, ଆମେ ସୁରକ୍ଷା ଦେବୁ, କପଲ୍ସମାନଙ୍କୁ ସୁରକ୍ଷା ଦେବୁ। ଭାଇ, ଆପଣ ବୁଲିଲା ବେଳକୁ କି ସୁନ୍ଦର ବେଳାଭୂମି, କି ମନୋରମ ଦୃଶ୍ୟ, କବିତା ଲେଖି ହେଇଯିବ। ଆଉ ଅନ୍ୟମାନେ ଯେତେବେଳେ ଅନ୍ୟ ଝିଅମାନେ, ସେମାନେ କିଏ? ସାବତ ଝିଅ ଆପଣଙ୍କର ନା ସିଏ କ'ଣ ଓଡ଼ିଶା ଆପଣଙ୍କର ମାନେ ସାବତ ରାଜ୍ୟ କରିକି ରଖିଛନ୍ତି ଆପଣ? ଆପଣମାନଙ୍କ ପାଇଁ ସବୁକିଛି ଖୋଲାମେଲା। ଓଡ଼ିଶାବାସୀ ବର୍ତ୍ତମାନ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ପରେ ଏଫଆଇଆର୍। ସରକାର କରୁଛନ୍ତି ତାଙ୍କର ଓନ୍ଲି ପିଆର୍। ଯେଉଁ ସରକାର 2 ବର୍ଷ ହେଇଗଲାଣି, କେବଳ 24 ବର୍ଷରେ ଏଇଆ ହେଇନଥିଲା, 24 ବର୍ଷରେ ମମିତା କେସ୍ ହେଇଥିଲା, ପରୀ କେସ୍ ହେଇଥିଲା, କେଉଁଠି ଅଞ୍ଜନା କେସ୍ ହେଇଥିଲା। ସେଇ ଗୀତ ଆପଣ ଗାଉଛନ୍ତି ବସିକି। ଆପଣଙ୍କର ଯେ ପ୍ରତ୍ୟେକ ଦିନ 5ଟା ଅଞ୍ଜନା, 5ଟା ବେବିନା, 5ଟା ପରୀ ହତ୍ୟାକାଣ୍ଡ ହେଉଛି, ତାର ହିସାବ କିତାବ ବି ଟିକେ ରଖନ୍ତୁ। ମେମୋରିଟା କ'ଣ ଆପଣ ଗଜନୀ ହେଇଯାଉଛନ୍ତି କି? ଆପଣଙ୍କର ଜଣେ ବିଧାୟକ କହିଥିଲେ, ମୁଁ ବେଳେବେଳେ ବହୁତ ବାହୁବଳୀ ବିଧାୟକ ଯିଏ ଗାଡ଼ି ମଡ଼େଇକି ଆପଣଙ୍କର ହିଁ ଲୋକମାନଙ୍କ ଉପରେ ଚଢ଼େଇ ଦେଇଥିଲେ, ସେ ବାହୁବଳୀ ଜଗଦେବ ବାବୁ କହିଲେ କ'ଣ ନା ମୁଁ ବେଳେବେଳେ ଗଜନୀ ହେଇଯାଏ। ଓ ତା ମାନେ ଆପଣଙ୍କର ସରକାରଟା ହିଁ ବୋଧେ ଗଜନୀ ସରକାର ହେଇଯାଇଛି। ବହୁତ କିଛି ଜିନିଷ ଭୁଲି ଯାଉଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ଅପକର୍ମ ଭୁଲି ଯାଉଛନ୍ତି ଆପଣ, ଅନ୍ୟମାନଙ୍କର କାମ ଗୁଡ଼ାକ ଆପଣଙ୍କର ମନେ ପଡ଼ିଯାଉଛି। ଓଡ଼ିଶାବାସୀଙ୍କୁ ଆପଣ ଭକୁଆ ବନେଇକି ଆଜ୍ଞା ରଖିଛନ୍ତି। ଆପଣ ବର୍ତ୍ତମାନ ଯାଇଛନ୍ତି ବେଙ୍ଗଲକୁ ସୁନାର ବାଂଲା କରିବାକୁ, ବେଙ୍ଗଲକୁ ନମ୍ବର 1 କରିବାକୁ, ମାଟିରେ ମିଶାଇ ଦେଲେଣି ଆପଣ। ଏଠି ଯେଉଁ କଙ୍କାଳକୁ ଉଠିବାକୁ ପଡ଼ୁଛି, କଙ୍କାଳ ଯାଇକି କହୁଛି ମୁଁ ଅଛି, ମୁଁ ମରିଥିଲି, ମୁଁ ପ୍ରମାଣ, ମୋତେ ପଇସା ଦେଇଦିଅ ମୋ ଭାଇଟାକୁ। ଏଇଠି ଆମର ସୌମ୍ୟଟି ଚାଲିଗଲା। ସୌମ୍ୟ ଏକା ନୁହେଁ, ସୌମ୍ୟ ସମସ୍ତଙ୍କର। କିଏ କାହାର ଭାଇ ରୂପରେ ଦେଖୁଥିବ, କିଏ କାହାର ପୁଅ ରୂପରେ ଦେଖୁଥିବ। ଆଜି ସେ ସୌମ୍ୟ ମରିଛି, ଆମେ ତା ପାଇଁ ସେଇଟା ଭାବୁନୁ। ଆମେ ଭାବୁଛୁ କାଲି ଆମ ଘରର ଛୁଆମାନେ କିଏ ଯାଇଥିବେ, କି ହାଦସା ହେଇଯିବ, ଛୁଆଟା ଫେରିବ ଆମର? ସୌମ୍ୟର କଙ୍କାଳ ଆଜ୍ଞା ଆସିପାରିବ ନାହିଁ, କାରଣ ସୌମ୍ୟଙ୍କ କେସ୍ରେ ତାଙ୍କର ପରମ୍ପରା ଅନୁସାରେ ତାକୁ ହୁଏତ ଜଳେଇ ଦିଆହେଇଥିବ। ଆମେ ଦେଖିଲୁ ଏଇଠି ବର୍ତ୍ତମାନ ବାଲେଶ୍ୱର ହରିପୁରରେ ଏଇ ଗୋଟେ ଘଟଣା ଘଟିଲା। 12 କିଲୋମିଟର ଶବଟିକୁ ଜଣେ ମହିଳାଙ୍କର ସାଇକେଲରେ ନିଆଗଲା। ଶବକୁ ବି ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ଶବ ଉପରେ ରାଜନୀତି କରିଦେଉଛନ୍ତି। ଏ ସରକାର ଆଜ୍ଞା ଇଏ ଗୋଟେ ମାନେ ଆପଣଙ୍କର ଚୁଡ଼ି ପିନ୍ଧିକି ବସିବା ଦରକାର। ଇଏ କେବଳ କଥା କୁହା ସରକାର, ଇଏ ଅପାରଗ ନିର୍ଲଜ ନିର୍ଲଠା ସରକାର ହେଇଯାଇଛି। ଖାଲି ହା ଖାଇବି ହା ଖାଇବି ସରକାର। ଖାଇବା ହେଲାଣି, ରନ୍ଧା ହେଲାଣି, କ'ଣ ତିଆରି ହେଇଛି କ'ଣ ହେଇନି। ପୋଲିସ ଡିପାର୍ଟମେଣ୍ଟ ବି ଆଜିକାଲି ତାଙ୍କୁ ଫୋନ୍ ଆସୁଛି କ୍ରାଇମ୍ ପାଇଁ, ସେମାନେ କହୁଛନ୍ତି ନାଇଁ ନାଇଁ ଆଇଆଇସି ବାବୁ ଟିକେ ଲଞ୍ଚଟା ହେଇଛି, ଖାଇ ଦେଇକି ଯାଆନ୍ତୁ, ମୋ ଲୋକଟା ବଞ୍ଚିଥିବ, ହସ୍ପିଟାଲ ନେଇଯିବା। ଏଇଭଳିଆ ଅବସ୍ଥା ହେଇଛି ଆଜ୍ଞା ଓଡ଼ିଶା। ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଦୁର୍ଭାଗ୍ୟ ଏଇ ଜିନିଷଟା, ଏଇ ସରକାର ଓଡ଼ିଶାର ଦୁର୍ଭାଗ୍ୟ।